ଯେଉଁମାନେ କହୁଥିଲେ ମୁଁ କ'ଣ କାମ କରୁଛି, କି କାମ କରୁଛି, ମୁଁ ଏଇ କାମ କରୁଛି। ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ହିଁ ବୁଣା ହେଉଛି। ଆମର ହିଁ ଏଇ କାମ, ଆମ ଗାଁ ସାରା ଲୋକ ସବୁ ଏଇ କାମ ହିଁ କରନ୍ତି, ତନ୍ତ ବୁଣା। ଏ ଭାଇ ଲୋକ, ପୁରା ବର୍ଷା ଦେଖନ୍ତୁ, ଏଠି ପୁରା ଘାଇ ଭାଙ୍ଗିଗଲାଣି। ସେଇଟା ଆପଣମାନେ ଯେଉଁ ଦେଖୁଛନ୍ତି ଗାଡ଼ିଆ, ମାନେ ଆମ ଗାଁର ମେଘ ହେଲେ ଆମ ଗାଁର ସବୁ ଯାକ ପାଣି ଆସି ଏଇ ଗାଡ଼ିଆରେ ପଶେ। ଏଇ ଗାଡ଼ିଆରୁ ଆମ ଗାଡ଼ିଆକୁ ପୁରା କନେକ୍ସନ୍ ହେଇଯାଇଛି, ତା ଲିଙ୍କ ଅଛି। ଆଉ ଏଇଟା ହେଉଛି ଆମର ମଲିଆ ବୁଢ଼ୀ ମାଙ୍କ ମନ୍ଦିର। ଗାଇସ୍, ଆଜି ଯେଉଁ ଭଳିଆ ବର୍ଷା ହେଉଛି ନା, ଘରୁ ବାହାରିବା ବି ବହୁତ କଷ୍ଟ। କିନ୍ତୁ ଆଜି ମୁଁ ଘରେ ବସି ରହିବିନି। ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି, ବ୍ଲଗ୍ ସମ୍ପୂର୍ଣ୍ଣ କରିକି ହିଁ ଛାଡ଼ିବି। ବର୍ଷା ବାତ୍ୟା ଯାହା ହେଲେ ବି ଆଜି ବ୍ଲଗ୍ ହେବ। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଭଳିଆ ବର୍ଷା ପାଗରେ ଆମ ଗାଁର ଅବସ୍ଥାଟା କେମିତି ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମ କଥା, ମୋତେ ଏଇ ଯଦି ବର୍ଷାରେ ବ୍ଲଗ୍ କରିବାର ଅଛି, ତାହେଲେ ମୋତେ ଛତା ନେବାକୁ ପଡ଼ିବ, ନହେଲେ କାହିଁକିନା ମୋ ମୋବାଇଲଟା ୱାଟର ପ୍ରୁଫ୍ ନାହିଁ। ଆଉ ମୋବାଇଲଟା ଓଦା ହେଇଗଲେ ସରିଗଲା ଖେଳ, ପୁରା ବନ୍ଦ, ଆଉ ବ୍ଲଗ୍ ବି ଆସିପାରିବନି। ତ ମୁଁ ଛତା ଆଗରୁ ମାରିକି ରଖିଥିଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋ ଛତା, ଆଉ ନେଇଗଲି। ଚାଲନ୍ତୁ ଆମ ଛାତ ଆଡ଼େ ଟିକେ ବୁଲି ଆସିବା। ପ୍ରଥମ କଥା, ଆମ ଛାତଟା ଆଗେ ଦେଖେଇଦେବି, କାହିଁକିନା ମୁଁ ଛାତକୁ ଆସିନି ପାଖାପାଖି 10 ଦିନ ହେଇଗଲାଣି। ଆଉ ଏଇଟା ଦେଖିପାରୁଥିବେ ଆମ ଛାତ, ଆଉ ଛାତ କଣ୍ଡିସନ୍ କେମିତି କ'ଣ ଅଛି। ବର୍ଷା ପାଗଟା ଦେଖନ୍ତୁ କେମିତି ଦେଖାଯାଉଛି ଆମ ଗାଁରେ। ସବୁ ଛାତରେ ପାଣି, ସବୁଆଡ଼େ ପାଣି, ଗଛପତ୍ର ସବୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଟିକେ ଅନ୍ଧାରିଆ ହେଇଯାଇଛି ବୋଲି ଠିକ୍ସେ ଦେଖାଯାଉନି। ଆମର ଏପଟଟା ହେଉଛି ଆମ ଗାଡ଼ିଆ। ଗାଇସ୍, ବର୍ଷା ବଢ଼ିଲା ଗାଇସ୍, ଦେଖିପାରୁଥିବେ କେତେ ଜୋର ବର୍ଷା ହେଲାଣି। ଏ ପାଣିକି ଆପଣମାନେ ନଜର କରନ୍ତୁ। ମାନେ ଗାଇସ୍, ବଢ଼ିଲା ମେଘ। ଛାତକୁ ଦେଖୁଛନ୍ତି ତ ଗାଇସ୍, କେତେ ଜୋର ଦେଖନ୍ତୁ ମେଘଟା ପକେଇଲା। ଏ ଭାଇ, ଧୀରେ ଧୀରେ ଆପଣମାନଙ୍କୁ ପାଣିଟା ଆସିଲାଣି। ଦେଖନ୍ତୁ, ଏଇ ଦେଖ କେତେ ଜୋର ଛତାରୁ ଦେଖୁଛନ୍ତି ଆମେ ପାଣି ବାହାରୁଛି। ଅନୁମାନ କରନ୍ତୁ, ଏ ଦେଖନ୍ତୁ, ଛତାରୁ ପାଣି ପୁରା ଲାଇନ୍ ହେଇକି ବୋଇଲାଣି। ମାନେ ଭାବ କେତେ ଜୋର ବର୍ଷାଟା ହେଲା। ଏଇ ଦେଖ ଗାଇସ୍, ଓ ମାଇ ଗଡ୍, ଇଏ କ'ଣ ଗାଇସ୍, ଇଏ କ'ଣ ଏତେ ଜୋର କ'ଣ ବର୍ଷା ହେଲା? ମୁଁ ବ୍ଲଗ୍ କରିବି କେମିତି? ମାନେ ଆମର ଗୋଟେ ଏଇଠି ଗୋଟେ ମାନେ ଏତେ ବର୍ଷାରେ ମୁଁ ବ୍ଲଗ୍ କରୁଛି। ତେଣୁ ଆମର ଏଇଠି ଗୋଟେ ଗଛଟେ ଲଗା ହେଇଥିଲା, ଆ ଦେହରେ ଆଉ ପାଣି ଦେବାକୁ ପଡ଼ୁନି, କାହିଁକିନା ଏଥିରେ ଅଲରେଡ଼ି ମେଘଟା ହିଁ ପାଣି ଦେଇଦେଉଛି, ଆଉ କିଛି କରିବାକୁ ପଡ଼ୁନି। ବାପାରେ ବର୍ଷା, ଏ ଭାଇ, ଏମିତି ବର୍ଷା ହେବ ନା ଇରେ। ଗାଇସ୍, ମୋ କାନ୍ଧକୁ ଟିକେ ଦେଖ, ଏଇ ଛତାଟା ବି କଣା। ଭଗବାନ ଗାଇସ୍, ସେ ଛତାଟା ବି ଲାଷ୍ଟ ବେଳକୁ କଣା ମାରିଲା, ମୋ କାନ୍ଧଟା ପୁରା ଓଦା ହେଇଗଲା। ଏତେ ଟାଣ ବର୍ଷା। ଆମ ବାଲ୍ଟି ଦେଖନ୍ତୁ, ପୁରା ପାଣି ଫୁଲ୍, ଦେଖୁଛନ୍ତି ତ? ଆମ ବାଲ୍ଟି ପୁରା ଫୁଲ୍ ହେଇଗଲାଣି। ଆମ ପାହାଚରୁ ଦେଖନ୍ତୁ କେତେ ଜୋର ପାଣିଟା ଝରୁଛି। ମୁଁ ବାହାରିଥିଲି ଏବେ ବ୍ଲଗ୍ କରିବି ବୋଲି, କହିଲି କି ବର୍ଷା ହଉ ବାତ୍ୟା ହଉ ଯାହାହେଲେ ବ୍ଲଗ୍ କରିବି, କିନ୍ତୁ କରିବି ତ। କିନ୍ତୁ ପାଣି ଆପଣମାନେ ଦେଖନ୍ତୁ, ମୁଁ ପୁରା ଫୁଲ୍ ହେଇକି ଏଇ ପାଣିଟା ଆମର ପାହାଚ ବାଟେ ପଡ଼ୁଛି। ଏଇଠି ଦେଖନ୍ତୁ ଯାଉଛି, ଏଇ ଦେଖନ୍ତୁ ଭାଇ, ଏଇଠି ଗୋଟେ କଣା କରିବାକୁ ପଡ଼ିଲା ଆମକୁ ପାଣିଟା, କାହିଁକି ନା ଏପଟେ ଆମର ପାହାଚକୁ ପୁରା ବୋହିଯାଏ। ଏଇଟା ଆମର ପାହାଚ ଘରକୁ ଯାଇଛି, ଶୁଖିଲା ଅଛି ଏବେ। ଏଇଟାକୁ ଉଞ୍ଚା କରିକି ଏଇଟା କଣା କରାହେଇଛି। ଏପଟେ ଏବେ ଆମ ପୁରା ଗାଡ଼ିଆକୁ ଯାଉଛି ପାଣି। ଆଉ ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ହେଇଲୋ ବାପ, ସବୁ ଫୁଲ୍ ହେଇଗଲା। ଏଇ ଏତେ ଟାଣ ବର୍ଷା, ସତରେ ମୋତେ ଆଜି ବ୍ଲଗ୍ କରିବାକୁ ଦେବନି ବୋଧେ। ଆଉ ଏ ଭାଇ ଲୋ, ଚାଲନ୍ତୁ, ଏ ଯେଉଁ ବର୍ଷା ହେଉଛି ଆପଣମାନଙ୍କୁ ଦେଖେଇବି ଆମ ଗାଁର ଅବସ୍ଥାଟା କେମିତି କ'ଣ ଅଛି। ହେଲା ବେଶ, ମୋ ମାଇକ୍ ଫାଇକ୍ ତିନ୍ତିଯିବ, ମୋବାଇଲ ୱାଟର ପ୍ରୁଫ୍ ନୁହଁ, ସେଥିପାଇଁ ବହୁତ ଡର ଲାଗୁଛି। ଯଦି ଓଦା ହେଇଗଲା ସରିଯିବ। ଦେଖନ୍ତୁ, ସେଇଟା ଆମର ଏତେ ସରୁଆ ଗଳି, ଏଇ ଗଳିରେ ଛତା ନେଇକି ସମସ୍ତେ ଯାଇପାରିବେନି। ମୋ ଭାଣିଜୀ ବି ଆସିଥିଲା ଟ୍ୟୁସନ୍, ସେ ବି ଛତା ନେଇକି ଯାଇପାରିଲାନି। ଦେଖନ୍ତୁ କେମିତି କେଣେଇ ମେଣେଇକି ନେଉଛି। ଇସ୍ ଗାଇସ୍, ଓଦା ହେଇଗଲି, ଓଦା ହେଇଗଲି ଗାଇସ୍, ମୋ କାନ୍ଧ ଫାନ୍ଧ ପୁରା ଓଦା ହେଇଗଲା। କ'ଣ କରିବି କୁହ? ଇଏ ଗୋଟେ ଛୁଆ ଠିଆ ହେଇଛି ସେଠି, ଏଠି ପଳେଇ। ସେ ପିଲାଟା ଯାଇକି ସେଠି ଠିଆ ହେଇଥିଲା। ମୁଁ ଭିଡ଼ିଓ କରିବି ବୋଲି ଅନ୍ କଲା ବେଳକୁ ବର୍ଷା ଏତେ ଟାଣ, କ'ଣ କରିବୁ କହନି? ବାହାରେ ପୁରା ବର୍ଷା ଗାଧୁଛି। ସେ ମୁଁ ଏବେ ଠାକୁର ଘର ଭିତରୁ ପଳେଇ ଆସିଛି। ବାହାର ପଟେ ଇଏ ଗୋଟେ କୋଉଠି ଠିଆ ହେଇଥିଲା, ଏଠି ଏକୁଟିଆ କାହିଁ ଠିଆ ହେଇଥିଲି ନାଇଁ?
ବାଟି ଖେଳିବାକୁ ଆସିଥିଲୁ କି? ବାଟି ଖେଳିବାକୁ ଆସିଥିଲୁ? ବାଟି ଆଜି ତ ବର୍ଷା ପାଗରେ ଏଇଠି ସବୁବେଳେ ଆସି ସେ ବାଟି ଖେଳନ୍ତି। ଦେଖିଲା ବେଳକୁ ଆଜି ବର୍ଷା ଏତେ ଟାଣ, କିଛି କରେଇଦେଉନି। ମୁଁ ବର୍ତ୍ତମାନ ଆସିନି, ସେ ଛତାକୁ ନେଇକି ବି ମୁଁ ପୁରା ଓଦା ହେଇଗଲି, ମୋ କାନ୍ଧ ଫାନ୍ଧ ପୁରା ଓଦା ହେଇଯାଇଛି। ମୁଁ ଠାକୁର ଘର ଭିତରେ ପଶିଗଲି। ଆଉ ବର୍ଷା ଡଙ୍ଗା ବସିବାକୁ ଇଚ୍ଛା ହେଉଛି। ଛୋଟବେଳେ ଏମିତି ବର୍ଷା ହେଲେ ଆମେ କେତେ ସବୁ କାଗଜ ଡଙ୍ଗା କରି ଭସଉଛନ୍ତି। ହେଲା ତ ସବୁ ମୋବାଇଲରେ ବିଜି, ଆଉ କାଗଜ ଡଙ୍ଗା ସେ ଖେଳ ଆଉ ନାହିଁ। ମାନେ 10 ଜଣ ବି ଏବେ ଯଦି ବସିଥିବେ ଗୋଟେ ଜାଗାରେ, କେହି କାହା ସହିତ କଥା ହେଉନଥିବେ, କାହିଁକିନା ନିଜ ନିଜ ମୋବାଇଲ ଭିତରେ ସବୁ ନାଗିଥିବେ। କିଏ ଗେମ୍ ଖେଳୁଥିବ, କିଏ ରିଲ୍ସ ଦେଖୁଥିବ, କିନ୍ତୁ ଏକତା ଆଉ ନାହିଁ। ମାନେ ଗୋଟେ ଜାଗାରେ ବସିଲେ ବି 10 ଜଣ, ଆଗ 2 ଜଣ ବସିଲେ ବି 2 ଜଣ କଥା ହୁଅନ୍ତି। କିନ୍ତୁ ଏବେକା ସମୟରେ, ଡିଜିଟାଲ ସମୟରେ, ମାନେ ମୋବାଇଲ ଏତେ ଧରିକି ପାଗଳା ହେଲେଣି, ଯଦି 10 ଜଣ ବି ବସିଥିବେ, 10 ଜଣ କେହି କାହାକୁ ମୁହଁକୁ ଅନେଇବେନି, କାହିଁକିନା ଏଇଟା ହିଁ ରିଆଲିଟି। ମୋବାଇଲ ସବୁ ନାଗିଥିବେ, କିଏ ଗେମ୍ ଖେଳୁଥିବ, କିଏ ରିଲ୍ସ ଦେଖୁଥିବ, ଏଇଭଳିଆ। ଆଉ ମୁଁ ଯେମିତି ମୋବାଇଲରେ ଦେଖିକି ଏବେ ମାନେ ମୋ ପାଖରେ ଗୋଟେ ପିଲା ଅଛି, କିନ୍ତୁ ମୁଁ ଏବେ ବ୍ଲଗ୍ କରୁଛି। ତ ଏଇଆ ହିଁ ଏବେକା ଅବସ୍ଥା। ଆଉ ମେଘଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ମୁଁ ନାନୀ ଘରକୁ ଏବେ ଯାଇଥାନ୍ତି କାମକୁ, ଦୋକାନ ଖୋଲିଛନ୍ତି, ସବୁ ବସିଛନ୍ତି ଦେଖ କେମିତି, କେହି ଗ୍ରାହକ ଆସୁନାହାନ୍ତି, ବସିଛନ୍ତି। ରାକ୍ଷୀ ପୁନେଇ ଆଇଲାଣି। ଆଜି ହେଉଛି ପ୍ରଥମ ରବିବାରେ, ମାନେ ପ୍ରଥମ ପାଳି ଖୁଦୁରୁକୁଣୀର। ଆଉ ଆଜି ସବୁ ଠାକୁର ଫାକୁର ନେଇକି ଯାଉଥିଲେ। ସକାଳୁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ କରିପାରିଲିନି। ଏବେ ଖରା ବେଳୁ ଷ୍ଟାର୍ଟ କଲି। ଆଉ ଏମିତି ବର୍ଷା ହେଲେ ମୁଁ କୁଆଡ଼େ ଯାଇକି ବ୍ଲଗ୍ କରିବି? ତ ନାନୀ ଘରୁ ପୁଣି ଯିବି, ଯାଉଛି ମୁଁ ଭାବୁଛି ଛାତା ନେଇ ପଳେଇବେଲେ ନାନୀ ଘରୁ, କାମ ଅଛି, କାମ କରିବା ଆଉ ନା କ'ଣ? ଚାଲ। ମୋ ପାଦକୁ ଦେଖନ୍ତୁ, ପାଦ ପୁରା ବୁଡ଼ି ଯାଉଛି ଯେମିତି, ଏତେ ପାଣି, ସବୁଆଡ଼ୁ ଖାଲି ପାଣି ଗଦା ହେଉଛି। ଦେଖ, ଦେଖିପାରୁଥିବେ, ଏତେ ବର୍ଷାରେ ମୁଁ ଏଇଲା ଯାଉଛି କାମକୁ, ନାନୀ ଘରକୁ ଯାଉଛି। ଆଉ ବର୍ଷା ଆମ ଦାଣ୍ଡଟା ପୁରା ନଈ ହେଇଯାଇଛି ସବୁଆଡ଼େ, ଯୁଆଡ଼େ ଦେଖ ଖାଲି ପାଣି ଦେଖ ସବୁଆଡ଼େ। ଗାଁରେ ବର୍ଷା ପାଗ ହେଲେ ଏଇଭଳିଆ କିଛି ବି ମିଳିବ ଦେଖିବା ପାଇଁ। ଆଉ ଇଏ ଗୋଟେ କ'ଣ କାମ କରୁଛନ୍ତି, କ'ଣ ହେଉଛି କି ସେ ଭାଇ ଲୋକ? ପୁରା ବର୍ଷା ଦେଖନ୍ତୁ, ଏଠି ପୁରା ଘାଇ ଭାଙ୍ଗିଗଲାଣି ଗାଁର, ପୁରା ଫୁଲ ପୁରା ଗାଁର ନଈ ପାଣି ଆସିକି, ସରି, ବର୍ଷା ପାଣି ଆସିକି ଏଇ ଯେଉଁ ଗାଡ଼ିଆରେ ବସେ। ଏଇଟା ହେଉଛି ଆମର ମଙ୍ଗଳା ମନ୍ଦିର। କ'ଣ କରୁଛ କ'ଣ ମୁଁ ଜାଣିପାରୁନି, କ'ଣ ହେଉଛି କ'ଣ? ଓହୋ, ଅଟି ଯାଉଛି ନା, ତ ସେବାରେ ଲାଗି ପଡ଼ିଛନ୍ତି ଆଉ ନା କ'ଣ? ଆପଣ ସବୁ ସେବାରେ ଲାଗି ପଡ଼ିଛନ୍ତି। ଆଉ ସେଇଟା ଆପଣମାନେ ଯେଉଁ ଦେଖୁଛନ୍ତି ଗାଡ଼ିଆ, ମାନେ ଆମ ଗାଁର ମେଘ ହେଲେ ଆମ ଗାଁର ସବୁ ଯାକ ପାଣି ଆସି ଏଇ ଗାଡ଼ିଆରେ ପଶେ। ଏଇ ଗାଡ଼ିଆରୁ ଆମ ଗାଡ଼ିଆକୁ ପୁରା କନେକ୍ସନ୍ ହେଇଯାଇଛି, ତା ଲିଙ୍କ ଅଛି। ଆଉ ଏମାନେ ଆସିକି ଏଠି ଚଲେଇଥିଲେ ଗୋଟେ କାମ, ଏଠି ଯେଉଁ ଅଳିଆ ଭଳିଆ ଗୋଟେ ଆସିକି ଅଟି ଯାଉଥିଲା ବାଉଁଶରେ, ସେଗୁଡ଼ା ସେ ନିକଉଛନ୍ତି। ବହୁତ ଭଲ, ବହୁତ ଭଲ କାମ। ହଁ, ଦେଖିପାରୁଥିବେ। ମୋର ଏଟା ୱାଟର ପ୍ରୁଫ୍ ମୋବାଇଲ ହେଇଥିଲେ ମୁଁ ହେଲା ଖାଲି ବର୍ଷାରେ ମାନେ ବୁଲି ବୁଲି ବ୍ଲଗ୍ କରିଥାନ୍ତି, କିନ୍ତୁ ମୋବାଇଲକି ବି ସେଫ୍ ରଖିବାକୁ ପଡ଼ୁଛି, କାହିଁକିନା ମୋବାଇଲ ମୋର ଏଇଟା ୱାଟର ପ୍ରୁଫ୍ ମୋବାଇଲ ନୁହଁ, ସେଥିପାଇଁ। ସେଠି ଗୋଡ଼ ବି ଧୋଇ ହେବ, ଦେଖନ୍ତୁ କେତେ ଜୋର ପାଣି ବାହାରୁଛି, ମୁଁ ଗୋଡ଼ ବି ଧୋଇ ହେଇଯାଉଛି। ଓ ଭାଇ, ସେ କାମ କରନ୍ତୁ, ଆମେ ଚାଲ ଯିବା କାମକୁ। ଏଠି ପୁରା ନଈ ହେଇଯାଇଛି ଦେଖ, ପୁରା ପାଣି, ମାନେ ବହୁତ ପାଣି ହେଇଯାଇଛି ଏଠି। ଏଠି ପାଦ ବୁଡ଼ିଯିବ ପାଣିରେ। ଆଉ ସେ ମାର୍କେଟ ବି ପୁରା ବନ୍ଦ, କାହିଁକିନା ବର୍ଷା ଜୋର ହେଉଛି। ଆଉ କିଛି ସମୟ ଗଲେ ପୁଣି ଲୋକମାନେ ଆସିବେ, ମାର୍କେଟ ଖୋଲା ହେବ। ଏଠି ସବୁ ଦୋକାନ ଅଛି, ଦେଖନ୍ତୁ ଦୋକାନ ବନ୍ଦ ଅଛି, ନିର୍ବାହୀ ଦୋକାନଟା। ଆଉ ଏଇଟା ହେଉଛି ଆମର ମଲିଆବୁଢ଼ୀ ମାଙ୍କ ମନ୍ଦିର। ଗାଁରେ ଅବସ୍ଥା ଦେଖନ୍ତୁ କେମିତି ଅଛି। ବର୍ଷା ପାଗରେ ଆମ ଗାଁର ବହୁତ ସୁନ୍ଦର ଲାଗେ, କିନ୍ତୁ ଯିବା ଆସିବା ଭାରି ହଇରାଣ ହେବାକୁ ପଡ଼େ। ଦୋକାନ ସବୁ ଶୋଇ ପଡ଼ୁଛନ୍ତି ଦେଖ। ମାର୍କେଟ ମେଘ ପାଇଁ କେହି ଗ୍ରାହକ ଆସୁନାହାନ୍ତି, କେବଳ ଚା ଦୋକାନ ହିଁ ଖୋଲା ଅଛି। ମାର୍କେଟ ଓପନିଂ ହେବ, ଖୋଲା ହେବ। କିନ୍ତୁ ଗୋଟେ ଲୋକ ଆସିଛନ୍ତି। ଆମର ବାଲୁଙ୍କେଶ୍ୱର ମନ୍ଦିର, ଏଠି ମନ୍ଦିର କେତେ ସୁନ୍ଦର ସୁନ୍ଦର ଅଛି ବନ୍ଧ। ଏଇଟା ହେଉଛି ଆମର ଫୁଲ୍ ମାର୍କେଟଟା, ଗଧ ବଜାର ଯେଉଁଟା କହୁଛନ୍ତି, ବାଲୁଙ୍କେଶ୍ୱର ବଜାର। ଆଉ ଏବେ ବର୍ଷା ପାଗରେ କେମିତିଆ ଦେଖାଯାଉଛି ଦେଖନ୍ତୁ, ବନ୍ଧ ଯାକ ପାଣି। ଆଉ ମୁଁ ଏମିତି ବର୍ଷାରେ ଭିଜି ଭିଜି ଯାଉଛି। ବେଶ, ମୁଁ ଆସି ନାନୀ ଘରେ ପହଞ୍ଚିଗଲି। ସେ କାମ ଫାମ କରିବା।
ଦେଖିବା କିଏ ଖୋଲୁଛି ଆସିକି। ଏଇଟା ଦେଖନ୍ତୁ ମୋ ନାନୀ ଘର। ଖୋଲ ଖୋଲ ଖୋଲ, କବାଟ ଖୋଲ, ଜଲ୍ଦି ଖୋଲ। ଛତାଟା କେମିତି ପୁରେଇମି କହନି? ତୁ ଟିକେ ନା ଖୋଲୁଛି, ତୋ ଉପରେ ସବୁ ପାଣି ଢାଳିଦେମି। ଗାଇସ୍, ମୁଁ ଯେଉଁଠି କାମ କରେ, ମୁଁ ଆସି ସେଇଠି ପହଞ୍ଚି ସାରିଛି। ଆଉ ମୁଁ ଯେଉଁଟା ବୁଣୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ବୁଣୁଛି, ୟାର ନାଁ, ଏ ଶାଢ଼ୀର ନାଁ ହେଉଛି ଦୋଳବେଦୀ। ଆଉ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ। ଡିଜାଇନ୍ ଆପଣମାନେ ଦେଖିକି ଏଇଟା ଯେତିକି ସହଜ ଲାଗୁଛି ନା, ସେତିକି ସହଜ ନୁହଁ। ମାନେ ଏଇଠୁ ଏତିକ ଜମା ଗୋଟେ ଚାଖେଡ଼େ ଜମା 9 ଇଞ୍ଚ, ଠିକ୍ ଅଛି। ଏଇ 9 ଇଞ୍ଚଟା ବୁଣିବା ପାଇଁ ଗୋଟେ ଦିନ ପୁରା ଲାଗିଯାଏ। ମାନେ ସକାଳୁ ଯଦି 9ଟାରୁ ଷ୍ଟାର୍ଟ କରିବ ଗୋଟେ ପର୍ଯ୍ୟନ୍ତ, ତାପରେ 3ଟା 4ଟାରୁ ବୁଣା ହୁଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6ଟାରୁ 7ଟାରୁ ପୁଣି ବୁଣା ହେବ ରାତି 10ଟା ପର୍ଯ୍ୟନ୍ତ। ମାନେ ଆପଣମାନେ କାଉଣ୍ଟ କରନ୍ତୁ କେତେ ଘଣ୍ଟା ହେଲା। ସେତିକି ସମୟ ଲାଗେ ପୁରା ଏତିକ ଚାଖେଡ଼େଟା ବୁଣିବା ପାଇଁ, ସେତିକି ସମୟ ଲାଗିଯାଏ। ପୁରା ସକାଳ 9ଟାରୁ ଷ୍ଟାର୍ଟ କରେ, ରାତି 10ଟାରେ ଏତିକି ସରେ। ମାନେ ଜମା ଚାଖେଡ଼େ ବୁଣା ହୁଏ। ଆଉ ବହୁତ କଷ୍ଟ ଏତିକ ବୁଣିବା ପାଇଁ। ଆପଣମାନେ ବୁଣିଲା ବେଳେ କେବେ ଦେଖେଇବି। ମୁଁ ତ ଆସିଛି, ନାନୀ ଏବେ ଶୋଇଛନ୍ତି। ଆଉ ଏତିକ ବୁଣା ହେଇଛି। ମୁଁ ଏତିକ ବୁଣି ସାରିକି ଏତିକ ଆଜି ସକାଳେ ଖରାବେଳେ ଛାଡ଼ି ଦେଇକି ଯାଇଥିଲି, ଆଉ ତାପରେ ଆସିନଥିଲି, ଏବେ ଆସିଲି। ଆଉ ଶାଢ଼ୀର ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଆର ତଳ ପଟଟା ଦେଖିଲେ, ମାନେ ଏଇଟା ହେଉଛି ଓଲଟା ପଟଟା, ଠିକ୍ ଅଛି। ଏଇଟା ହେଉଛି ଓଲଟା ପଟ। ଆ ତଳେ ଅଛି ମେନ୍ ଡିଜାଇନଟା ଯେ ତଳେ ଅଛି ଦେଖାହେବ। ଆଉ ଆପଣମାନଙ୍କୁ କେବେ ଫଟୋ ଦେଖେଇଦେବି, ସେ ଶାଢ଼ୀ ଯେତେବେଳେ ବାହାରିବ, କଟା ହେବ, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଏ ଶାଢ଼ୀର ମାନେ ବହୁତ ସୁନ୍ଦର ଲାଗେ, ସବୁଠୁ ସୁନ୍ଦର ଶାଢ଼ୀ ଏଇଟା। ଆଉ ଆର ବି ବହୁତ, ମାନେ ଏଇଟା ବହୁତ କଷ୍ଟ ଲାଗେ, 8 ଦିନ ଭଳିଆ ଲାଗିଯାଏ, 7-8 ଦିନ ଏଭଳିଆ ଲାଗିଯାଏ ଟାଇମ୍। ଯଦି ଠିକ୍ରେ ବୁଣା ହେବ 6-7 ଦିନ, 8 ଦିନ ପାଖାପାଖି ପଳାଏ। ଯଦି ଲେଟ୍ କରି ବୁଣିବ ବସି ଉଠିକିରି, ତାହେଲେ ଏ ଶାଢ଼ୀ 10ରୁ 11 ଦିନ ଲାଗିଯିବ ଏ ଶାଢ଼ୀ ଯଦି ହେବା ପାଇଁ। ମାନେ ଗୋଟେ ଶାଢ଼ୀକି ବୁଣିବା ପାଇଁ 11 ଦିନ ଲାଗିଯିବ। ମାନେ ଭାବ ଟିକେ ଶାଢ଼ୀର କେତେ ମାନେ ଟାଇମ୍ ଦେବାକୁ ପଡ଼ୁଛି, ଏ ଶାଢ଼ୀରେ କେତେ କଷ୍ଟ। ଆଉ ଏଇଟା ବି ସେଇଆ, ଏଇଟା ଯାହା ଏଇଟା ସେଇଆ। ଏଇଟା ହେଉଛି ମୁହଁ ଚାଲିଛି ଆଉ ଏଇଟା ହେଉଛି ବଡି ଚାଲିଛି। ଏବେ କୁମ୍ଭ ପଡ଼ୁଛି, ଦେଖିପାରୁଥିବେ। ଆଉ ଟିକେ ଲାଇଟ୍ ଲଗେଇଦେଉଛି, ଦେଖିବେ ଆପଣମାନେ। ଦେଖନ୍ତୁ, ଏ ଶାଢ଼ୀଟା ସମାନ। ଏଇଟା ବି ଦୋଳବେଦୀ, ଏଇଟା ବି ଦୋଳବେଦୀ। ଆଉ ମୋର ସେପଟେ ବି ତନ୍ତ ଅଛି ଆହୁରି। ମୁଁ ବୁଣେ ବୁଣେ କୋଉଟା କୋଉଟା ଦେଖନ୍ତୁ। ଏ ଶାଢ଼ୀଟା ବି ମୁଁ ବୁଣେ, ଏଇଟା ବୁଣେ, କିନ୍ତୁ ଏଇଲାକେ ଆଉ ବୁଣୁନି, ଏଇଟା ତାଙ୍କର ବୁଣୁଛନ୍ତି। ଆଉ ଏଠି ଗୋଟେ ଅଛି, ଏଇଟା ଘୋଡ଼ା ଘୋଡ଼ି ହେଇଯାଇଛି ଏଇ ତନ୍ତଟା। ମୋର କେଇଟା କେଇଟା ତନ୍ତ ବୁଣିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ତନ୍ତଟା ଗୋଟେ ମୁଁ ବୁଣିଛି। ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ଫାଷ୍ଟ ବୁଣା ଷ୍ଟାର୍ଟ କରିଥିଲି, ଏଇ ତନ୍ତଟା ବୁଣିଥିଲି, ଠିକ୍ ଅଛି। ଏଇ ତନ୍ତଟା ବୁଣିଥିଲି। ତାପରେ ଏ ତନ୍ତଟା, ଏଇଟା ହେଉଛି ପୁରା ପ୍ଲେନ୍, ଏଟାରେ କିଛି ନାହିଁ, ଏଇଟା ପୁରା ସିମ୍ପଲ୍। ଏଇଟା ବି ଗୋଟେ ଶାଢ଼ୀ, କିନ୍ତୁ ପୁରା ସିମ୍ପଲ୍, ଏଇଟା ପୁରା ସାଧା ବୁଣାଯାଏ, କପଡ଼ା ଟାଇପ୍ର। ଆଉ ଏଇଟା ହିଁ କଷ୍ଟ। ଏଇଟା ଇଣ୍ଡୋନେସିଆ ଶାଢ଼ୀ, ଏଇଟା ମୁଁ ବୁଣେ। ଏଇଟାର ମୁଁ କହିପାରିବିନି, ସେଇଟା ମଝିଟା ଆପଣମାନଙ୍କୁ କହିପାରିବିନି। କିନ୍ତୁ ଏଇଟା ହେଉଛି ଏଇ ଶାଢ଼ୀଟା ବୁଣିଛି, ଏପଟଟା ବି ବୁଣିଛି, ଠିକ୍ ଅଛି। ଏକର ମୁଁ ପ୍ରାୟ ସବୁ ତନ୍ତ ବୁଣିଗଲି। ଏଇ କେବଳ ଲାଷ୍ଟ ଥିଲା ମୋର ଏଇ ଦୋଳବେଦୀ ଶାଢ଼ୀ, ଆଉ ଯେଉଁଟା ମୁଁ ଏବେ ଷ୍ଟାର୍ଟ କରିଦେଇଛି ବୁଣିବା ଏଇ ଶାଢ଼ୀଟା। ସବୁଠୁ କଷ୍ଟିକିଆ ଶାଢ଼ୀ ହେଉଛି ଏଇଟା। ଆଉ ମୁଁ ଏଇଟା ବୁଣି ନଥିଲି, ଭାଇ ତ ପ୍ରଥମରୁ ବୁଣୁଥିଲା। ମୁଁ ଏଇଟା ଏବେ ବୁଣା ଷ୍ଟାର୍ଟ କରିଛି। ଏଇ ଜମା 6-7 ଦିନ, 8 ଦିନ ଖଣ୍ଡେ ହେବ ଏଇ ତନ୍ତଟା ବୁଣିବା ଷ୍ଟାର୍ଟ କରିଛି। ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ, ଫାଷ୍ଟ ଟାଇମ୍ ମୁଁ ଦୋଳବେଦୀ ଶାଢ଼ୀ ବୁଣୁଛି। ଆଗକୁ ବି ବୁଣିବି। ଏବେ ଏଇ ଡିଜାଇନଟା ଆଉ ଯେତେବେଳେ ଉପରକୁ ଆସିସାରିନି, ଆଉ ତଳକୁ ଖସିବାର ଚାନ୍ସ ନାହିଁ। ଏଇଠି ହିଁ ଚାଲିବ, ଏଇ ତନ୍ତ ଚାଲିବ ବାସ୍। ଏବେ ଆସିଲି, ଏବେ କାମ ଫାମ ହେବ। ଆଉ ଆପଣମାନେ ତ ଦେଖିଲେ ଏଇଭଳିଆ ମୋର ଯେଉଁମାନେ କହୁଥିଲେ ମୁଁ କ'ଣ କାମ କରୁଛି, କି କାମ କରୁଛି, ମୁଁ ଏଇ କାମ କରୁଛି। ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ହିଁ ବୁଣା ହେଉଛି। ଆମର ହିଁ ଏଇ କାମ, ଆମ ଗାଁ ସାରା ଲୋକ ସବୁ ଏଇ କାମ ହିଁ କରନ୍ତି, ତନ୍ତ ବୁଣା। କିନ୍ତୁ ସମସ୍ତେ ଡିଜାଇନ୍ କରନ୍ତିନି, ଡିଜାଇନ୍ ଜଣେ ଅଧେ କରନ୍ତି। ଆଉ ତଥାପି ବହୁତ ଡିଜାଇନର ହେଇଗଲେଣି ଆମ ଗାଁରେ। ତ ଏମିତି। ଆଉ ବର୍ଷା ତ ଆପଣମାନେ ଯେମିତି ହେଉଛି ଦେଖନ୍ତୁ, ବ୍ଲଗ୍ ଫ୍ଲଗ୍ କରିପାରିଲିନି। ଆଉ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ମାନେ ଯେଉଁମାନେ ଓଡ଼ିଆ ପର୍ବ, ଆପଣମାନେ ଯଦି ବାହାରେ ରହୁଛନ୍ତି, ଗାଁର ପର୍ବପର୍ବାଣି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କଥା ଦେଉଛି, ଆମ ଗାଁର ଯେତେ ସବୁ ଓଡ଼ିଆ ପର୍ବ ଅଛି ନା, ସବୁ ମୁଁ ବ୍ଲଗ୍ କରିକି ଅପଲୋଡ଼ କରେ। ଆଉ ସବୁ ବ୍ଲଗ୍ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସବୁ ପର୍ବପର୍ବାଣି ସବୁ ମୋ ଚ୍ୟାନେଲରେ ଆସିବ। ଆଉ ସେଥିପାଇଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଆଗକୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।